ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ବାହାଘର ପରେ ମହିଳାମାନେ ପାଦରେ ମୁଦି ପିନ୍ଧିଥାନ୍ତି। ମହିଳାମାନଙ୍କ ସବୁ ଶୃଙ୍ଗାର ମଥାର ମଥାମଣିରୁ ଗୋଡ଼ର ମୁଦି ପର୍ଯ୍ୟନ୍ତ ରହିଥାଏ। ଅର୍ଥାତ୍ ଗୋଡ଼ର ମୁଦି ମହିଳାମାନଙ୍କ ଶେଷ ଆଭୂଷଣ ହୋଇଥାଏ। ମହିଳାମାନେ ମଥାରେ ସୁନାର ମଥାମଣି ଆଉ ଗୋଡ଼ରେ ରୂପାର ମୁଦି ପିନ୍ଧିବା ପଛରେ ଏହା କାରଣ ହୋଇଥାଏ କି ମନର କାରକ ସୂର୍ଯ୍ୟ ଆଉ ଆତ୍ମାର କାରକ ଚନ୍ଦ୍ରମାଙ୍କ କୃପା ଦୃଷ୍ଟି ଜୀବନ ସାରା ବନି ରହୁ। କିନ୍ତୁ ବୋଧେ ଏହି କଥା ଆପଣ ଜାଣିନଥିବେ କି ଗୋଡ଼ର ମୁଦି ସ୍ୱାମୀଙ୍କ ଗରିବୀର କାରଣ ବି ହୋଇପାରେ। ହଁ ଫ୍ରେଣ୍ଡସ୍, ଏହି କଥା ପୁରା ସତ ଅଟେ କି ଗୋଡ଼ର ମୁଦି ସ୍ୱାମୀର ଦରିଦ୍ରତାର କାରଣ ହୋଇପାରେ। ପ୍ରଥମେ ଜାଣିନେବା ଚାଲନ୍ତୁ ମହିଳାମାନେ ଗୋଡ଼ରେ ମୁଦି କ'ଣ ପାଇଁ ପିନ୍ଧନ୍ତି। ହିନ୍ଦୁ ଧର୍ମରେ ଭାରତୀୟ ମହିଳାମାନେ ଗୋଡ଼ରେ ମୁଦି ପିନ୍ଧିଥାନ୍ତି। ଗୋଡ଼ରେ ମୁଦି ପିନ୍ଧିବାର କାରଣ କେବଳ ଏହା ନାହିଁ କି ସେମାନେ ବିବାହିତ ଅଟନ୍ତି, ତା ସହିତ ଏହା ପଛରେ ବୈଜ୍ଞାନିକ କାରଣ ବି ଅଛି। ବେଦ ଅନୁସାରେ ଏମିତି ମାନାଯାଏ କି ପାଦର ଦୁଇ ଆଙ୍ଗୁଠିରେ ଏହାକୁ ପିନ୍ଧିବା ଦ୍ୱାରା ମହିଳାମାନଙ୍କ ମାସିକ ଚକ୍ର ଠିକ୍ସେ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଏହାର ମାନ୍ୟତା ବହୁତ ଅଛି। ମୁଦିକୁ ସବୁବେଳେ ଗୋଡ଼ର ଦ୍ୱିତୀୟ ଆଙ୍ଗୁଠିରେ ପିନ୍ଧିବା ଦରକାର। ଏହା ଗର୍ଭାଶୟକୁ ନିୟନ୍ତ୍ରଣ ରଖିଥାଏ। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ମହିଳା ବିବାହ ପରେ ଗୋଡ଼ରେ ମୁଦି ପିନ୍ଧିଥାଏ। ଏହାକୁ ପିନ୍ଧିବା ଦ୍ୱାରା ମହିଳାମାନଙ୍କ ମାସିକ ଚକ୍ର ଠିକ୍ସେ ହୋଇଥାଏ। ତା ସହିତ ମହିଳାମାନଙ୍କୁ ଗର୍ଭାଶୟରେ ବି କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଏହା ବହୁତ କମ୍ ଲୋକ ଜାଣିଛନ୍ତି, ଯଦି ମହିଳାମାନେ ଗୋଡ଼ରେ ଠିକ୍ସେ ମୁଦି ପିନ୍ଧିବେନି ତ ସେମାନଙ୍କ ସ୍ୱାମୀ ଭିକାରୀ ହୋଇପାରନ୍ତି। ତ ଆସନ୍ତୁ ଜାଣିବା କେଉଁ କାରଣରୁ ସ୍ୱାମୀ ଗରିବ ହୋଇଥାନ୍ତି। ଆମ ଦେଶରେ ହିନ୍ଦୁ ମହିଳାମାନେ ଷୋଳ ଶୃଙ୍ଗାର କରିବାରେ ପ୍ରସିଦ୍ଧ ଅଛନ୍ତି। ମଥାରେ ପିନ୍ଧାଯାଉଥିବା ବିନ୍ଦି ଠାରୁ ନେଇ ଗୋଡ଼ର ମୁଦି ପର୍ଯ୍ୟନ୍ତ ସମସ୍ତଙ୍କ ଗୋଟେ ଅଲଗା ମହତ୍ଵ ଥାଏ। କଣ ଆପଣ ଜାଣିଛନ୍ତି, ମହିଳାମାନେ ପାଦରେ ପିନ୍ଧିଥିବା ମୁଦି ସିଧା ସିଧା ତାଙ୍କ ଗର୍ଭାଶୟକୁ ସମ୍ବନ୍ଧ ରଖିଥାଏ। କେତେ ଲୋକ ଏହାକୁ କେବଳ ବାହାଘରର ଚିହ୍ନ ଆଉ ପରମ୍ପରା ମାନିଥାନ୍ତି। ଜ୍ୟୋତିଷ ଅନୁସାରେ ଗୋଡ଼ରେ ମୁଦି ପିନ୍ଧିବାର କାରଣ ଏହାକୁ ସୂର୍ଯ୍ୟ ଆଉ ଚନ୍ଦ୍ରର ପ୍ରତୀକ ମାନାଯାଏ। ଏମିତି ମାନାଯାଏ କି ଏହାକୁ ପିନ୍ଧିବା ଦ୍ୱାରା ସୂର୍ଯ୍ୟ ଆଉ ଚନ୍ଦ୍ରର ପ୍ରଭାବ ସ୍ୱାମୀ ସ୍ତ୍ରୀ ଉପରେ ବନି ରହିଥାଏ। କିନ୍ତୁ ଏହି କଥାର ବି ସବୁବେଳେ ଧ୍ୟାନ ରଖିବା ଦରକାର କି ମୁଦି ସବୁବେଳେ ରୂପାର ପିନ୍ଧିବା ଦରକାର। ଭୁଲରେ ବି ସୁନାର ମୁଦି ପିନ୍ଧନ୍ତୁ ନାହିଁ। ସବୁବେଳେ ଟାଇଟ୍ କରି ମୁଦିକୁ ପିନ୍ଧନ୍ତୁ। ନିଜ ଗୋଡ଼ର ମୁଦି ଆଉ କାହାକୁ ଦିଅନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ଗରିବ ଆଉ ଦରିଦ୍ର ହୋଇଯାଆନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଡ଼ର ମୁଦିକୁ ଜଡ଼ିତ କିଛି ବାସ୍ତୁ ଟିପ୍ସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।